ସମସ୍ୟାର ସମାଧାନ ନହେଲେ ଲୌହ ପଥର ପରିବହନ ବନ୍ଦ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଖଣି ଅଞ୍ଚଳର ରୁଙ୍ଗଟା ଖଣି, ଏସ୍ଏଲ୍ ଖଣି ଓ ଜେଏସ୍ଡବ୍ଲ୍ୟୁ ଖଣି ସମେତ କୋଇଡାର ବିଭିନ୍ନ ଖଣିରୁ ଦୀର୍ଘ ଦିନ ଧରି କୋଇଡା ବ୍ଲକରେ ଥିବା ରେଞ୍ଚରା, ରକ୍ସି, ବିମଲାଗଡ଼ ଓ ପାଟାସାହି ରେଲୱେ ସାଇଡିଂକୁ ଲୌହ ପଥର ପରିବହନ ବନ୍ଦ ରହିଥିବା ବେଳେ ହଜାର ହଜାର ଶ୍ରମିକ କାମ ନ ପାଇ ବେକାର ହୋଇଥିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶ୍ରମିକମାନଙ୍କ ସମସ୍ୟା ନେଇ ଗତ 9 ତାରିଖରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ବ୍ଲକର ସମସ୍ତ ରେଲୱେ ସାଇଡିଂକୁ ଲୌହ ପଥର ପରିବହନ କରିବା ପାଇଁ କୋଇଡା ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପରିସରରେ ଏକ ଆନ୍ଦୋଳନ କରିଥିଲେ। ଏହାର ସମାଧାନ ପାଇଁ ସେହିଦିନ ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗଙ୍କ ନେତୃତ୍ୱରେ କୋଇଡା ବ୍ଲକର ସମ୍ମିଳନୀ କକ୍ଷରେ ଖଣି ଅଧିକାରୀମାନଙ୍କୁ ଡାକି ଏକ ବୈଠକ କରାଯାଇଥିଲା। ଏହି ବୈଠକରେ ବିଧାୟକ ଶ୍ରୀ ମୁଣ୍ଡା, ଉପଜିଲ୍ଲାପାଳ ଶ୍ରୀ ଡାଙ୍ଗ, ଖଣି ଉପନିର୍ଦ୍ଦେଶକ ଲକ୍ଷ୍ମୀଧର ନାୟକ, ତହସିଲଦାର ଡିଏସ୍ଓ ପ୍ରିୟଦର୍ଶୀ ଯୋଶୀ, ଥାନା ଅଧିକାରୀ ଲୋକେଶ୍ୱର ସାହୁ ଏବଂ ବଣାଇ ଟ୍ରକ୍ ଆଣ୍ଡ ଟିପର ଓନର୍ସ ଆସୋସିଏସନର କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ସାମଲଙ୍କ ସମେତ ବିଭିନ୍ନ ଶ୍ରମିକ ସଂଗଠନ ଉପସ୍ଥିତ ରହିଥିଲେ। 7 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ କରି ସାଇଡିଂକୁ ଲୌହପଥର ପରିବହନ କରିବା ପାଇଁ ସମାଧାନ ହୋଇଥିଲା। କିନ୍ତୁ ବୈଠକର 20 ଦିନ ବିତି ଯାଇଥିଲେ ସୁଦ୍ଧା କେବଳ ଜେଏସ୍ଡବ୍ଲ୍ୟୁ ଖଣିରୁ ଆରମ୍ଭ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଅନ୍ୟ କୌଣସି ଖଣିରୁ ଏପର୍ଯ୍ୟନ୍ତ ସାଇଡିଂକୁ ଲୌହପଥର ପରିବହନ ଆରମ୍ଭ ହୋଇନାହିଁ। ଯଦି ଆସନ୍ତା ସେପ୍ଟେମ୍ବର 2 ତାରିଖ ସୁଦ୍ଧା ଏ ସମସ୍ୟାର ସମାଧାନ ନ କରାଯାଏ, ତେବେ ଆସନ୍ତା ସେପ୍ଟେମ୍ବର 3 ତାରିଖଠାରୁ କୋଇଡା ଖଣି ଅଞ୍ଚଳର ସମସ୍ତ ଖଣିରୁ ପରିବହନ ବନ୍ଦ ରହିବ ବୋଲି ବଣାଇ ଟ୍ରକ୍ ଆଣ୍ଡ ଟିପର ଓନର୍ସ ଆସୋସିଏସନର କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ସାମଲ ସୂଚନା ଦେଇଛନ୍ତି। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।